ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କୋହିନୂର ହୀରା କେଉଁ ଦେଶ ପାଖରେ ଅଛି? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରିଟେନ ଦେଶ। ବ୍ରିଟେନ ଦେଶ ପାଖରେ କୋହିନୂର ହୀରା ଅଛି। ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ପୃଥିବୀର ଏମିତି କେଉଁ ଦେଶ ଅଛି ଯେଉଁ ଦେଶରେ କି ଗୋଟିଏ ଭାଗ ରାତି ଓ ଗୋଟିଏ ଭାଗ ଦିନ ହୁଏ? Option A Bharat, option B America, option C Japan, option D Russia. Friend, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ରୁଷିଆ ଏକ ଏମିତି ଦେଶ ଯେଉଁ ଦେଶରେ କି ଗୋଟିଏ ଭାଗ ରାତି ଓ ଗୋଟିଏ ଭାଗ ଦିନ ହୋଇଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ରସୁଣ, ଅପସନ୍ ସି ପାଳଙ୍ଗ, ଅପସନ୍ ଡି କଲରା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଦେବଙ୍କର ଜ୍ଞାନ ପ୍ରାପ୍ତି କେଉଁଠାରେ ହୋଇଥିଲା? Option A Khandagiri, option B Himalaya, option C Bodh Gaya, option D Sri Lanka. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଦ୍ଧଗୟା। ଭଗବାନ ବୁଦ୍ଧଦେବଙ୍କର ଜ୍ଞାନ ପ୍ରାପ୍ତି ବୁଦ୍ଧଗୟାଠାରେ ହୋଇଥିଲା। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଛୋଟ ଭାରତ କେଉଁ ଦେଶକୁ କୁହାଯାଏ? Option A Pakistan, option C Nepal, option C Sri Lanka, option D Fiji. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିଜି। ଫିଜି ଦେଶକୁ ଛୋଟ ଭାରତ ବୋଲି କୁହାଯାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭରେ କେତୋଟି ସିଂହ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ସି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି 10ଟି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାରିଟି। ଭାରତର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭରେ ଚାରିଟି ସିଂହ ରହିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ କଦଳୀ ପତ୍ରରେ ଖାଇଥାନ୍ତି? Option A Goa, option B Assam, option C Manipur, option D Tamil Nadu. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟର ଲୋକମାନେ କଦଳୀ ପତ୍ରରେ ଖାଇଥାନ୍ତି। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ସେଓ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B America, option C ଚୀନ, ଅପସନ୍ ଡି ତୁର୍କୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ଧଳା ରଙ୍ଗର ସେଓ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ? Option A Manipur, option B Gujarat, option C Jammu Kashmir, option D Jharkhand. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସାଇକେଲ ଚଲାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A diabetes, option B blood pressure, option C ମୋଟାପଣ, option D ସମସ୍ତ ଉତ୍ତର ଠିକ୍।
ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମସ୍ତ ଉତ୍ତର ଠିକ୍। ପ୍ରତିଦିନ ସାଇକେଲ ଚଲାଇବା ଦ୍ୱାରା ଡାଇବେଟିସ୍ ଓ ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ ଏବଂ ଶରୀର ମଧ୍ୟ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? Option A Shri Jagannath, option B Sita ବିବାହ, ଅପସନ୍ ସି ଉଦଣ୍ଡି ସୀତା, ଅପସନ୍ ଡି ଗପ ହେଲେ ବି ସତ।
ସୋ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।